ଦେଖନ୍ତୁ, ପ୍ରିପାରେସନ୍ ସରିଗଲା, ଟିକେ ପାଣି ଦେଇଦେଇଛି। ଏଇଟା ତ ପୁରା ରେଡ଼ି ହେଇକି ଅଛି। ଏବେ ଟିକେ ଚିକେନ୍ କଷା ଟିକେ ପାଣି ଦେଇ ସାରିଲା ପରେ ଚିକେନ୍ କଷା ଟିକେ ବାହାର କରିଦେଇଛି। ଓଡ଼ିଶା ଭୋଜି ଭଳିଆ ଲାଗୁଛି। Hi friends, welcome back to my new vlog. ଆଜି ହେଉଛି ବୁଧବାରଟା। ବୁଧବାରରେ ଏ ଭିଡ଼ିଓଟା କାଲି ଆସିବ, କିନ୍ତୁ ଆଜି କଲା ପରେ ଏଡ଼ିଟ୍ କରି କାଲି ଆମେ ଛାଡ଼ିବୁ ମୁଁ। ଆଜି ଆମେ ବନେଇବା ଚିକେନ୍। ଚିକେନ୍ ପାଇଁ ଚିକେନ୍ ତ ନେଇ ଆସିଛି, ଆଉ ରୁମ୍ରେ ସରିଯାଇଥିଲା ଟମାଟର, ଧନିଆ ପତ୍ର, ପିଆଜ ବି ନେଇ ଆସିଛି, ସରିଯାଇଥିଲା। ଏବେ ଚାଲନ୍ତୁ ଚିକେନ୍ ବନେଇବା, ଭାତ ବି ବନେଇଦେବା, ନେଇକି ବାପାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଖାଇକି ତାପରେ ଅଫିସ୍ ପଳେଇବି। ଆଉ ଚାଲନ୍ତୁ ଦେଖିବା ଚିକେନ୍ର ପ୍ରୋସେସଟା। ଏବେ ପୁରା ମୁଁ ଆଜି କିଛି ବି ପ୍ରିପାରେସନ୍ ଦେଖାଇ ପାରିଲିନି, କାରଣ ଗୋଟେ କାମ ପଡ଼ିଗଲା। ଇଆଡ଼େ ଘରେ କଥା ହଉ ହଉ ଟାଇମ୍ ପଡ଼ିଲା, ଆଉ ପ୍ରିପାରେସନ୍ଟା ତ ଦେଖାଇ ହେଲାନି। ଏବେ ପୁରା ଚିକେନ୍ ବି ପୁରା 80-90% ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ମାଛ ମୁଣ୍ଡ ମସଲାଟା କାଲି ଆଉ ଟାଇମ୍ ହେଲାନି, ଆଉ ଟମାଟୋ ଫମାଟୋ ଆଣିପାରିଲିନି, ଲେଟ୍ ହେଲା କରିବାକୁ, ହେଇପାରିଲାନି। ଏବେ ଦେଖନ୍ତୁ, ପୁରା ଚିକେନଟା ପୁରା ରେଡ଼ି। ଏଠି ମାଛ ମୁଣ୍ଡ ମସଲାଟା ରେଡ଼ି। ଏବେ ତାକୁ କ'ଣ କରିବା, ଜଷ୍ଟ ନର୍ମାଲ୍ ଟିକେ ପାଣି ଦେଇଦେବା ଟିକେ ଗ୍ରେଭି ପାଇଁ, ନହେଲେ ଭାତରେ ସାଙ୍ଗେ ଖାଇ ହେବନି। ତାପରେ ଦେଇଦେଇକି ଟିକେ ହେଇସାରିଲା ପରେ ବାପାଙ୍କ ଲାଗି ଖାଇବାକୁ ନେଇକି ପଳେଇବା। ଆଜି ବହୁତ ଗରମ ହେଉଛି। ବୋଉ ଫୋନ୍ କରିଥିଲା, କହିଲା ଘରେ ଶୀତ ହେଉଛି, ଲେଟ୍ରେ ଗାଧଉଛି, ଏଠି କିନ୍ତୁ ଗରମ ମାନେ ଖତରା ଗରମ। ଦେଖନ୍ତୁ, ପୁରା କ୍ଲୋଜଅପ୍ରେ ଟିକେ ତରକାରୀଟା ଟିକେ ଦେଖିଦିଅନ୍ତୁ, ବହୁତ ବହୁତ ଟେମ୍ପଟିଂ ହେଇଛି। ଏଇଟା ପୁରା ଅଳ୍ପ ଦୁଇଟା ହିଁ ମୁଣ୍ଡରେ ହେଇଛି, ଦୁଇଟା ମୁଣ୍ଡରେ ଏଇଟା ପୁରା ହେଇଛି ଖତରା। ତେଲ କାଲି ଥିଲା, ଆଉ ଟିକେ ତେଲ ପକେଇ ଦେଇକି କରିଦେଲି। ଏଇଟା ଚିକେନ୍, ଏଇଟା ହେଉଛି ମାଛ ମୁଣ୍ଡ ମସଲା। ଆଜିର ରେସିପି। ଏଇଭଳିଆ ରେସିପି ଖାଇବାକୁ ହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଏଇଭଳିଆ ବହୁତ କିଛି ରେସିପି ନେଇ ଆସିବି। ଧନ୍ୟବାଦ। ତାପରେ ଦେଖିବା, ପାଣିଟା ଦେଇଦେବା, ପାଣିଟା ଦେଇଦେଇକି ବାପାଙ୍କ ଲାଗି ଖାଇବା ନେଇକି ପଳେଇବା। ଆଜି ବେଶୀ ଭିଡ଼ିଓ କରିପାରିଲିନି, ଆଜି ବେଶୀ ଭିଡ଼ିଓ ହେଲାନି। ତାପରେ ଏବେ ଯାଇକି ବାପାଙ୍କୁ ଖାଇବା ଦେଇଦେଇକି ଆସିକି ଗାଧୁଆ ପାଧୁଆ କରିବା, ବହୁତ ଟାଇମ୍ ହେବ ଏବେ। ଆଜି ଆଉ ଗୋଟେ ଜିନିଷ ଦେଖେଇବି, ରେସିପି ଦେଖେଇ ହେଲାନି, କିନ୍ତୁ ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି। ମୁଁ ଛାତକୁ ଯାଇକି ଗୋଟେ ଟିକେ ହାଇଦ୍ରାବାଦର ଫୁଲ୍ ନହେଲେ ବି କିଛିଟା କିଛିଟା ଭାଗଟା ଦେଖେଇବି। ଦେଖନ୍ତୁ, ଚିକେନଟା ପୁରା କେତେ ଟେମ୍ପଟିଂ ଦେଖାଯାଉଛି। ୱାଓ, ଏଇଟା ତ ପୁରା ଖତମ ହେଇଗଲାଣି, ଏଇଟା ତ ଜମାରୁ ହିଁ ଦେଖେଇ ପାରିଲିନି। ଏବେ ସାଙ୍ଗେ ସାଙ୍ଗେ ବାପାଙ୍କୁ ଖାଇବାକୁ ଦେଇ ଦେଇକି ପଳାଇଲି। ମୋତେ ଭୋକ ତ ଜୋର କଲାଣି, ମୁଁ ସକାଳୁ ଖାଇନି ଆଜି। ଦେଖନ୍ତୁ, ମାଛ ମୁଣ୍ଡଟା କିଛି ନାହିଁ, ନର୍ମାଲ୍ ମସଲା ପକେଇଲି, ଯେମିତି ଚିକେନରେ ମସଲା ପକେଇଲି। ଚିକେନ୍ ମସଲା ବି ନାହିଁ, ଚିକେନରେ ବିରିୟାନୀ ମସଲା ପକେଇ ଦେଇଛି। ତାପରେ ଯେମିତି ମୁଣ୍ଡଟା କରିବା କଥା କଲି, ଭଲସେ ଭଜା ହେଇନି ତ ଟିକେ ସ୍ମେଲ୍ ହେଇ ଆସିଲାଣି, ତଥାପି ଚଳିବ। ଢାବା ଷ୍ଟାଇଲରେ ମୁଣ୍ଡଟା। ଠିକଠାକ ଅଛି। ମାଛ ମୁଣ୍ଡ ଯେଉଁ ତେଲ ଭଳିଆ ସସଟା ବାହାରେ, ସେଇଟା ସହିତ ମିକ୍ସ ହେଇଯାଇଛି, ପୁରା କେମିତି ଗୋଟେ କ୍ରିମି କ୍ରିମି ଫ୍ଲେଭର୍ ଆସୁଛି ମାଛ ମୁଣ୍ଡଟା, ସେଇଟା ହିଁ ବେଷ୍ଟ ଲାଗେ।
ଆଳୁ ଟିକେ ଗୋଳେଇ ଦେବା ଭାତରେ। ଚିକେନ୍ ଆଳୁଟା ହିଁ ସବୁଠାରୁ ଟେଷ୍ଟ ଚିକେନ୍ ଠାରୁ। ଭିଡ଼ିଓ ତ ଏମିତି ଆଜି କଣ୍ଟିନ୍ୟୁଅସଲି ଚାଲିବ, ଏମିତି ଖାଇବା ଚାଲିବ। ଆପଣମାନେ କିଏ କ'ଣ ଆଜି ବୁଧବାରଟାରେ କିଏ କ'ଣ କ'ଣ ଖାଇଲେ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ତ କରୋନା ଆସିଲାଣି, ସେଥିପାଇଁ ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ୟୁଜ୍ କରନ୍ତୁ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।